ରାଜ୍ୟରେ ବିଜୁଳି ବିତରଣ ବ୍ୟବସ୍ଥାକୁ ନେଇ ପୁଣି ଥରେ ରାଜନୀତି ଉଷ୍ମ ହୋଇଛି। ଟାଟା ପାୱାର ଓ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ବିଜେଡି ଅନେକ ପ୍ରଶ୍ନ ଉଠାଇଛି। ବିଶେଷ କରି ବିଜୁଳି ଭିତ୍ତିଭୂମିରେ ନିବେଶ, ସ୍ମାର୍ଟ ମିଟର, ମିଟର ରେଣ୍ଟ, ବିତରଣ କମ୍ପାନୀଗୁଡ଼ିକର ଅଡିଟ୍ ଏବଂ ଉପଭୋକ୍ତାଙ୍କ ସମସ୍ୟାକୁ ନେଇ ବିଜେଡି ସରକାରକୁ ଘେରିଛି। ଗତକାଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଅରୁଣ ସାହୁ ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଟାଟା ପାୱାରକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ବିଜେଡିର ଦାବି ହେଉଛି, ଟାଟା ପାୱାର ଓଡ଼ିଶାର ବିଜୁଳି ବିତରଣ ବ୍ୟବସ୍ଥାକୁ ନେବା ପୂର୍ବରୁ ରାଜ୍ୟରେ ବିଜୁଳି ଭିତ୍ତିଭୂମିର ଅନେକ ବିକାଶ କାମ ହୋଇସାରିଥିଲା। ଓଇଆରସିର ଭେଷ୍ଟିଂ ଅର୍ଡର ଅନୁସାରେ ଟାଟା ପାୱାରକୁ ବିଜୁଳି ବିତରଣ ଭିତ୍ତିଭୂମିର ବିକାଶ ପାଇଁ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଥିଲା ବୋଲି ବିଜେଡି କହିଛି। କିନ୍ତୁ ବିଜେଡିର ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ ଟାଟା ପାୱାର ପ୍ରକୃତରେ କେତେ ଟଙ୍କା ବିଜୁଳି ଭିତ୍ତିଭୂମି ବିକାଶରେ ଖର୍ଚ୍ଚ କରିଛି, ତାହାର ସ୍ପଷ୍ଟ ହିସାବ କେଉଁଠି? ଏହି ଖର୍ଚ୍ଚର ସ୍ୱାଧୀନ ଅଡିଟ୍ ହୋଇଛି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଦଳ। ଏହାପରେ ଆସୁଛି ସ୍ମାର୍ଟ ମିଟର ପ୍ରସଙ୍ଗ। ବିଜେଡି ନେତା ଡକ୍ଟର ଅରୁଣ ସାହୁଙ୍କ ଦାବି ଅନୁସାରେ ସ୍ମାର୍ଟ ମିଟର ପାଇଁ ରାଜ୍ୟ ସରକାର ଟାଟା ପାୱାରକୁ 735 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଥିରୁ 307 କୋଟି ଟଙ୍କା ପୂର୍ବରୁ ସ୍ଥାପିତ ମିଟର ପାଇଁ ଏବଂ 428 କୋଟି ଟଙ୍କା ନୂଆ ସ୍ମାର୍ଟ ମିଟର ସ୍ଥାପନ ପାଇଁ ଦିଆଯାଇଥିବା ସେ କହିଛନ୍ତି। ଏଠାରେ ବିଜେଡି ଆଉ ଏକ ପ୍ରଶ୍ନ ଉଠାଇଛି। ଯଦି ପୂର୍ବରୁ ସ୍ଥାପିତ ମିଟରର ଖର୍ଚ୍ଚ ସରକାର ବହନ କରୁଛନ୍ତି, ତେବେ ସେହି ମିଟର ପାଇଁ ଉପଭୋକ୍ତାଙ୍କଠାରୁ ଆଦାୟ ହୋଇଥିବା ମିଟର ରେଣ୍ଟ କାହିଁକି ଫେରାଯାଉ ନାହିଁ? ସ୍ମାର୍ଟ ମିଟରର ମୂଲ୍ୟକୁ ନେଇ ମଧ୍ୟ ବିଜେଡି ତୁଳନା କରିଛି। ଦଳର ଦାବି ଅନୁସାରେ ଉତ୍ତରପ୍ରଦେଶ, ଦିଲ୍ଲୀ ଓ କର୍ଣ୍ଣାଟକ ଭଳି କିଛି ରାଜ୍ୟରେ ସ୍ମାର୍ଟ ମିଟରର ମୂଲ୍ୟ 3000 ଟଙ୍କାରୁ କମ୍ ଥିବା ବେଳେ ଓଡ଼ିଶାରେ ଏହାର ମୂଲ୍ୟ 3993 ଟଙ୍କା ବୋଲି ବିତରଣ କମ୍ପାନୀ ଦର୍ଶାଇଛି। ତେଣୁ ମୂଲ୍ୟରେ ଏହି ପାର୍ଥକ୍ୟ କାହିଁକି, ତାହା ସ୍ପଷ୍ଟ କରିବାକୁ ଦାବି କରିଛି ବିଜେଡି। ଚାରିଟି ବିତରଣ କମ୍ପାନୀର ସିଏଜି ଅଡିଟ୍ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ବିଜେଡି କହିଛି, ଗତ ମାର୍ଚ୍ଚ 24 ତାରିଖରେ ଚାରିଟି ବିତରଣ କମ୍ପାନୀର ସିଏଜି ଅଡିଟ୍ ପାଇଁ ପଦକ୍ଷେପ ନେବାକୁ ଓଇଆରସି ପରାମର୍ଶ ଦେଇଥିଲା। କିନ୍ତୁ ଏହାକୁ ନେଇ ରାଜ୍ୟ ସରକାରଙ୍କ ନୀରବତା କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ଅନ୍ୟପଟେ ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଜୁଳି ଦର ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ପରିଚାଳନାଗତ ଖର୍ଚ୍ଚ ବଢୁଥିବା ଦର୍ଶାଇ ଟାଟା ପାୱାର ବିଜୁଳି ଦର ବଢ଼ାଇବା ପାଇଁ ଓଇଆରସି ନିକଟରେ ଦାବି କରୁଥିବା ବିଜେଡି କହିଛି। ଏହାର ପ୍ରଭାବ ଯଦି ବିଜୁଳି ଦର ବୃଦ୍ଧି ଭାବରେ ଆସେ, ତେବେ ତାହାର ସିଧା ପ୍ରଭାବ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବ। ତେଣୁ ଏହି ପ୍ରସଙ୍ଗରେ ସରକାର ଓ ନିୟାମକ ସଂସ୍ଥାର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ବିଜୁଳି ବିତରଣ ବ୍ୟବସ୍ଥା ସିଧାସଳଖ ରାଜ୍ୟର କୋଟି କୋଟି ଉପଭୋକ୍ତାଙ୍କ ସହ ଜଡ଼ିତ। କମ୍ପାନୀ କେତେ ଟଙ୍କା ଖର୍ଚ୍ଚ କରୁଛି, ସରକାର କେତେ ଅନୁଦାନ ଦେଉଛନ୍ତି, ଉପଭୋକ୍ତାଙ୍କଠାରୁ କେତେ ଟଙ୍କା ଆଦାୟ ହେଉଛି ଏବଂ ବିତରଣ କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି କ'ଣ, ଏସବୁର ସ୍ପଷ୍ଟ ହିସାବ ସାର୍ବଜନୀନ ହେବା ଦରକାର। ଦେଖିବାକୁ ବାକି ରହିଲା, ସରକାର ଏହି ଅଭିଯୋଗ ଗୁଡ଼ିକର କ'ଣ ଜବାବ ରଖୁଛନ୍ତି। ଟାଟା ପାୱାର ପକ୍ଷରୁ ଏହି ପ୍ରଶ୍ନଗୁଡ଼ିକର କୌଣସି ସ୍ପଷ୍ଟୀକରଣ ଆସୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।